ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଆଉ ଏକ ଦମଦାର ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ବାକି ବର୍ତ୍ତମାନ ଆଜି ସମସ୍ତଙ୍କୁ ପ୍ରଥମେ ହାପି ରଜ। ଆଜି ପହିଲି ରଜ। ବାକି ଆଜି ସଜବାଜ ସବୁ ହେବେ, ପାନ ଫାନ ଖାଇବେ, ପୁରା ଧୂଆଁଧାର କରିବେ ଆଜି ବୁଲିକି। ବାକି ସକାଳୁ ଉଠିଗଲି, ଯାଉଛି ଟିକେ ମଟନ୍ ପାଇଁ। ଆଜି ମୁଁ ପ୍ରବଳ ଫୋନ୍ କରିଥିଲି, ପ୍ରବଳ ଜାମ୍। ମଟନ୍, ଚିକେନ୍, ମାଛ, ଯେହେତୁ ବାର ଅଛି, ପୁରା ଉଡ଼ିବ ଆଜି, ଧୂଆଁ କରିବେ ଲୋକ ଖାଇକି। ବାକି ଯିବା, ଚାଲ ଦେଖିବା କ'ଣ କେତେ ବାଟ ଗଲାଣି। ଯିବା ମାର୍କେଟରୁ ମଟନ୍ ନେଇକି ଆସିକି ଘରେ ଦେଇଦେବା, ତାପରେ କୁଆଡ଼େ ବୁଲାବୁଲି କରିବା, କ'ଣ କେମିତି ଦିନଟି ଯାଉଛି, ଲାଗିକି ରୁହନ୍ତୁ। ଆଉ ଯେଉଁ ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବେଇବେ। ବାକି ଚାଲନ୍ତୁ, ଦିନଟା କ'ଣ କେମିତି ଲାଗିକି ରହିଥାନ୍ତୁ, ଦେଖିବେ। ଆଜି ଦମଦାର ହେବ ବ୍ଲଗ୍ଟା ପୁରା ଘୋ ଘା ଇଂଲିଶ ଚୁରମାର। ରଜ ପାଇଁ ପୁରା ମଟନ ଯାହା ପାଖରେ ପୁରା ଜାମ୍। ସକାଳୁ ସକାଳୁ ଆସିଥିଲି ମଟନ୍ ନେବା ପାଇଁ, ପ୍ରବଳ ଜାମ୍। ଏଠି ଛେଳି ପୁରା ଗଦା ହେଇଛି, ଖାଲି ହାଣୁଛନ୍ତି ଲୋକ, ଖାଇକି ଧୂଆଁ କରିଦେବେ। ମୋର ମଟନ୍ ଅଲରେଡ଼ି କିଣା ହେଇଯାଇଛି। ବାକି ଗାଡ଼ି ରେଡ଼ି, ଆମେ ଯିବା ଘରକୁ, ପୁଣି ଗାଧେଇ ପାଧେଇ ବାହାରିକି ଯିବା, ଦେଖିବା କୁଆଡ଼େ। ଆଉ ଚାଲ। ଆଉ ବାକି ବର୍ତ୍ତମାନ ଘରେ ସବୁ ମଟନ୍ ଫଟନ୍ ଦେଇଦେଲି, ଦେଇକି ସଉଦାପତ୍ର ଯାହା ବି ନଥିଲା ଦେଇ ଦେଇକି ପୁରା କାମ, ଘର କାମ ପୁରା କମ୍ପ୍ଲିଟ୍। ଆକ୍ଚୁଆଲି ଘର କାମଟା ସାରିଦେଲି ପ୍ରଥମେ। ସେ ଘର କାମ ସରିଗଲେ ଆଉ କିଛି ଟେନସନ୍ ନାହିଁ। ଦିନମାନ ତୁମେ ଯୁଆଡ଼େ ବୁଲୁଛ ବୁଲ, ଯାହା କରୁଛ କର। ଏବେ ବର୍ତ୍ତମାନ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସିଏ କାମକୁ ପଳେଇଛି। ଆଉ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, ସେ ବାହାରୁଛି ବର୍ତ୍ତମାନ, ଗାଧେଇ ନଥିଲା, ସିଏ ବ୍ୟାଟ୍ ବାଇଣ୍ଡିଙ୍ଗ କରୁଛି। କାଲି ଆମର ମ୍ୟାଚ୍ ଅଛି ନା, ସେ ଗାଧେଇ ପାଧେଇ ରେଡ଼ି ହେଇକି ବାହାରୁଛି, ଆସୁଛି। ବାକି ତାକୁ ଅପେକ୍ଷା କରିକି ଅଛି। ଆମେ ବର୍ତ୍ତମାନ ଯିବୁ ଆମର ଏଇ ଗାଁ ପାଖ, ଆମ ପାଖ ଗାଁ ଗୋଟେ, କ'ଣ ସେ ନାଁ, ଖୋସାଲପୁର। ଖୋସାଲପୁର ଆମ ଏଇ ପାଖ ଗାଁ ଯେତିକି ଗାଁ ଅଛି, ସେଇଠି ପ୍ରାୟତଃ ଗୋଟିଏ ଗାଁ ମୁଁ ଭାବି ଯେତିକି ଆଡ଼େ ବୁଲିଛି, ସେ ଗୋଟିଏ ଗାଁରେ ରଜ ପୁରା ହେଭି ଆକାର ସେଲିବ୍ରେସନ୍ କରୁଛନ୍ତି। ପୁରା ଦୋଳି 15-20 ପ୍ରକାର ଦୋଳି ଲଗେଇକି, ମାଇ ପୁରା ଡିଜେ ଫିଜେ ବଜେଇକି, ସବୁ ପୁରା ସାଜସଜା, ପୁରା ଇଂଲିଶ ସାଜସଜା ହେଇଛି। ବାକି ବଢ଼ିଆ ସେ ସଜେଇଛନ୍ତି। ପୂର୍ବ ବର୍ଷ ଯାଇଥିଲି, କିନ୍ତୁ ସେତେବେଳେ ତ ବ୍ଲଗ୍ କରିନି, ଆପଣମାନଙ୍କୁ ଦେଖେଇ ନଥିଲି। ବାକି ସେଠି ଭଦ୍ରକ, ଆମର ସେପଟେ ବରୀ ପଟରେ, ଏପଟେ ଜୋକଡ଼ିଆ, ଯିଏ ବି ଜାଣିଛନ୍ତି ଯାଜପୁର ପିଲା, ସେ ନିହାତି ଜାଣିପାରିବେ ଗାଁ ସବୁ। ଏଇପଟେ ଭାଇ ପୁରା ମାନେ ଜବରଦସ୍ତ ରଜ ପାଳନ ହୁଏ। ଆକ୍ଚୁଆଲି ରଜ ହିଁ ଗାଁ ମାନଙ୍କରେ ଭଲ ରଜ ମାନେ ସେଲିବ୍ରେସନ୍ କରନ୍ତି। ସହରରେ ତୁମେ ପାଇବନି। ସହରରେ କିଏ କାହାକୁ ପଚାରିବାର ନାହିଁ, କିଏ କୁଆଡ଼େ ବୁଲୁଥିବେ ଭାଇ, ହିସାବ ନାହିଁ। ବର୍ତ୍ତମାନ ଆମେ ଛାଡ଼, ଏତେ ଗପିବାକୁ ଆଉ ଟାଇମ୍ ନାହିଁ। ଇଏ ଲୋକ ଯିଏ ଦେଖୁଥିବେ କହିବେ ଇଏ ବେଶୀ ଗପୁଛି। ନା, ଆଉ ଗପିବାନି, ଚାଲ ଯିବା। ବର୍ତ୍ତମାନ ବାହାରିକି ସେ ଆସୁଛି, ଚାଲ ଯିବା। ଜାଗା ଉପରେ ଯାଇକି ଆପଣମାନଙ୍କୁ ଦେଖାଉଛି କେଉଁ ଭଳିଆ ଦେଖ ସେଲିବ୍ରେସନ୍ କରୁଛନ୍ତି। ଝିଅ ପିଲା ପାନ ଫାନ ଖାଇ ପୁରା ରେଣ୍ଡମ୍ ପୁରା ଲାଗମା ଚିଙ୍ଗ ଚିଙ୍ଗ ପ୍ରାଙ୍ଗ। ଚାଲ। ଆଉ ପୁରା ଘୋ ଘା ରଜ ହଉଛି ଏଠି। ଫାଇନାଲି ବୁଲାବୁଲି ହେଇଗଲା। ଗୋଟେ ପାଖ ଆମ ଘର ଗାଁ, ପାଖ ଗାଁକୁ ଆସିଥିଲୁ ବୁଲିବା ପାଇଁ। ଭଲ ସଜାସଜି କରିଛନ୍ତି, କିନ୍ତୁ ଯେହେତୁ ଗୀତ ବାଜୁଛି, କପିରାଇଟ୍ ବାଜିବ, ସେଇଥିପାଇଁ ଭଏସ୍ ଦେଇପାରିଲିନି। ବାକି ଯାହା ଯେମିତି ଭିଡ଼ିଓ ହେଇଥିବ ଦେଖିବେ। ଆଉ ଜବରଦସ୍ତ କିନ୍ତୁ କରିଛନ୍ତି, ସଜାସଜି କରି ଦୋଳି ଫୋଳି ଲଗେଇ ପୁରା ଘୋ ଘା କରିଛନ୍ତି। ଚାଲନ୍ତୁ ଯିବା। ବର୍ତ୍ତମାନ ଏଇଠୁ ବାହାରିକି ଯିବୁ, ଆମର ଘର ପାଖରେ ଗୋଟେ କବାଡି ଖେଳ ହେଉଛି, ସେଇଠି ଯାଇ କଥା। ବାକି ଆସିଥିଲୁ ଖଣ୍ଡିତର ଖେଳ ଦେଖିବାକୁ, ଆଉ ଖେଳ ଏବେ ବନ୍ଦ ଅଛି। ଏଠି ମ୍ୟାଟ୍ ପୁରା ଏ ବର ଫଳ ପଡ଼ୁଛି ବୋଲି ମ୍ୟାଟ୍ ପୁରା ଘୋଡ଼େଇ ଦେଇଛନ୍ତି, ଖରା ହେଉଛି ଯେହେତୁ, ଆଉ ଖେଳ ପୁରା ବନ୍ଦ। ଏଇଟା ଷ୍ଟାଡ଼ିୟମଟା ପୁରା ଉପର ଷ୍ଟାଡ଼ିୟମ, ଏପଟେ ପୁରା ଖେଳ ଆଉ କିଛି ସମୟ ପରେ 3ଟା ବେଳକୁ ଷ୍ଟାର୍ଟ ହେବ। ଆଉ ଆସିଲେ 3ଟା ବେଳକୁ ଦେଖେଇବି ଆପଣଙ୍କୁ ଖେଳ। ଆଉ କବାଡ଼ି ପୁରା ଜୋରଦାର, ୟୁପି, ଦିଲ୍ଲୀ ଫିଲ୍ଲି ସବୁଆଡ଼ୁ ଆସନ୍ତି ଖେଳିବାକୁ।
ବ୍ରଜକିଶୋର ମହାନ୍ତି ମେମୋରିଆଲ, ବାସନ୍ତୀ ନରହରି ନାୟକ ମେମୋରିଆଲ ଏବଂ ଖଣ୍ଡିତର ଗ୍ରାମର ଗ୍ରାମବାସୀ ବୃନ୍ଦ, ଯେଉଁମାନଙ୍କ ପାଖରେ ଯାଜପୁର କବାଡି ସଂଘର କୃତଜ୍ଞତା ଜ୍ଞାପନ କରୁଛି।
ଏବଂ ଆପଣମାନଙ୍କ ସହଯୋଗ ଏବଂ ସାହାଯ୍ୟରେ ଯାଜପୁର କବାଡି 69ତମ ସର୍ବ ହ୍ୟାଲୋ, ଆପଣମାନେ ନାଗପୁରରେ ଯେଉଁ ଖେଳ ଦେଖୁଛନ୍ତି, ତା ଭିତରେ ତିନି ଜଣ ପ୍ଲେୟାର ଅଛନ୍ତି ଯେଉଁମାନେ କି ପ୍ରୋ କବାଡି ଖେଳାଳି, ଅଙ୍କିତ, ସନ୍ଦୀପ ଆଣ୍ଡ ଅମିତ।
ହ୍ୟାଲୋ।
ଏପଟ ହଳଦିଆଟା କାଲକାଟା ନା? ହଳଦିଆଟା କାଲକାଟା, ଏଟା କ'ଣ ନାଗପୁର। ରେଡ଼ଟା ନାଗପୁର। ଆଉ ନାଗପୁରରେ ପ୍ରୋ କବାଡ଼ି ପ୍ଲେୟାର ବହୁତ ଖେଳୁଛନ୍ତି, ତିନି ଜଣ ଖେଳୁଛନ୍ତି। ସାଙ୍ଗେ ସାଙ୍ଗେ ଅଲ୍ ଆଉଟ୍ କରିଦେଲେ।
Women section. Both the team captain are requested, please get ready their team and enter in the field immediately on the receipt of final call. Aska, Raipur, women section. ଆମର ସ୍କୋର ବୋର୍ଡର ସୁବିଧା ନାହିଁ, ତେଣୁ ସ୍କୋରରଙ୍କୁ ମୁଁ ଅନୁରୋଧ କରିବି ମଝିରେ ମଝିରେ ଉଭୟ ଟିମ୍ର ସ୍କୋର କହିବା ପାଇଁ।
Hello. Nagpur, Kolkata Police, Nagpur 10, Kolkata Police 5, 10-5, favor of Nagpur.
ବାକି ସେଠୁ ଆସିକି ଯାଇଥିଲୁ ଆମର ଏଇ ଗାଁ ପାଖରେ ଖଣ୍ଡିତର ବୋଲି ଗୋଟେ ଗାଁ। ସେଠି ଭାଇ ପୁରା ଜବରଦସ୍ତ କବାଡ଼ି ମ୍ୟାଚ୍, ପୁରା ପ୍ରୋ କବାଡ଼ି ପ୍ଲେୟାର ସବୁ ଆସନ୍ତି ଖେଳିବା ପାଇଁ। ମ୍ୟାଟ୍ରେ ପୁରା ଖେଳ ହୁଏ। ଆମର ବହୁତ ଟିମ୍ ଆସନ୍ତି, ଓଡ଼ିଶା ବାହାରୁ ବହୁତ ଟିମ୍ ଆସନ୍ତି। ଦିଲ୍ଲୀ ପୋଲିସ ହଉ, ଆମର ଏପି, ୟୁପି, ମହାରାଷ୍ଟ୍ର, ସବୁ ପ୍ରାୟତଃ ସବୁ ଜାଗାରୁ ଆସନ୍ତି ଓଡ଼ିଶା ବାହାରୁ। ଜବରଦସ୍ତ ମ୍ୟାଚ୍ ହୁଏ ଆଉ ବହୁତ ବି ହାଇଲାଇଟ୍ ନାଁ ଅଛି କବାଡ଼ି ଖେଳରେ ଏପଟେ ବହୁତ ନାଁ ଅଛି ସେ ଟୁର୍ଣ୍ଣାମେଣ୍ଟର, ଆଉ ବଢ଼ିଆ ଖେଳ ହୁଏ। ଯିବା ଚାଲନ୍ତୁ। ଯାଇ ଆକ୍ଚୁଆଲି ଯାଇଥିଲୁ, କିନ୍ତୁ ଯେହେତୁ ଜୋରରେ ଖରା ହେଉଛି ଆଉ ଖେଳ ବନ୍ଦ କରିଦେଇଛନ୍ତି। ଲଞ୍ଚ ଟାଇମ୍ ଖାଏ, ଲଞ୍ଚ ଟାଇମ୍ରେ ପିଲା ସବୁ ଖାଇକି ବାକି 3ଟା 3:30 ବେଳକୁ ଖେଳ ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେଲେ ଆପଣ ଆଉ ଥରେ। ମୁଁ ଯାଉଛି ଘରକୁ, ଭୋକ ବି ମୋତେ ଜୋରରେ କଲାଣି, ଖରା ବି ଜୋରରେ ହେଉଛି। ଖାଇଦେଇକି ଟିକେ ରେଷ୍ଟ ନେଇକି 4ଟା 5ଟା ବେଳକୁ ଯିବି, ଦେଖେଇବି। ପୁରା ଜୋରଦାର ଦମଦାର ମ୍ୟାଚ୍ ହେବ, ଦେଖିବେ କବାଡ଼ି ଖେଳ। ଆଉ ରଜରେ ତ ମେନ୍ ପାନ, ଦୋଳି, କବାଡ଼ି ଖେଳ, ଇଏ ବାଗୁଡ଼ି ଖେଳ, ବାସ୍ ଏଇ ତ ମଜା ଆଉ ଏଇ ତ ରଜ। ଆଉ ଗାଁରେ ତ ଏଇ ତ ରଜ। ବାସ୍ ଚାଲନ୍ତୁ ଯିବା, ଖାଇଦେବା, ଖାଇଦେଇକି କଥା ହେଉଛି ଆପଣଙ୍କ ସାଙ୍ଗେ। ବାକି ପୁରା ମଟନ୍ ପୁରା ଆଜି ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି, ଖାଇବା। ହଁ, ଏଠି ଆଉ କ'ଣ ଅଛି? ଭଜା ଭଜା ପିଠା ହେଇଥିଲା ଆଜି। ଖାଇବା ପୁରା ରେଡ଼ି ହେଇଗଲାଣି। ଭୋକ ଭାରି ଜୋରେ। ଯାଇଥିଲୁ କବାଡ଼ି ଖେଳ ଦେଖିବାକୁ, ଦେଖିଲା ବେଳକୁ ଖେଳ ହେଲାନି, ଖେଳ ହେଲାନି, ପଳେଇ ଆଇଲୁ। ଆଉ ଖାଇକି ଟିକେ ରେଷ୍ଟ ନେଇକି ଯିବା। ଆଉ ବାକି ପୁରା ମଟନ୍ ପୁରା ରେଡ଼ି। ଆଉ ଝୋଳ ଆଳୁ ଖଣ୍ଡେ ପକେଇ କଲିଜା ପିସ୍ଟା ବଢ଼ିଆ ହେଇଛି ମଟନ୍। ଟେଣ୍ଡରନେସଟା ଦେଖାଉଛି। ଏଟା ପୁରା ନଳି ନଳି ପିସ୍ଟା। ପୁରା ସିଝି ଯାଇଛି, ପୁରା ସିଝି ଯାଇଛି ଭାଇ। ଖାଇଦେବା, ଖାଇକି କଥା ହେବା ଆଉ।
A few moments later. A few moments later.
ବାକି ସେତେବେଳେ ଖରାବେଳେ ମଟନ୍ ଫଟନ୍ ଖାଇକି ପୁରା ପେଟେ ଖାଇକି ଆରାମସେ ଶୋଇପଡ଼ିଥିଲି। ନିଦ ବି ହେଇଯାଇଥିଲା, ଖରାରେ ଯେଉଁ ବୁଲି ବୁଲିକା ନିଦ ବି ହେଇଯାଇଥିଲା। ବର୍ତ୍ତମାନ ଏଇ ଉଠିଲି ଆସିକି, ଟାଇମ୍ ହେଲାଣି 4ଟା 4:30 ହେଲାଣି। ଏବେ ଉଠିଲି, ଉଠିକି ଯାଉଛି। ଆକ୍ଚୁଆଲି ଆଜି ରଜରେ ମେନ୍ ପାନ ଖିଆ ହେଇନଥିଲା ଆଉ ଘର ଲୋକ ବି କେହି ଖାଇନାହାନ୍ତି। ଯାଉଛି ବନାରସ ପାନ ଆଣିବି ଭାଙ୍ଗିକି, ଆମର ଏଇ ଛକରେ ହେଉଛି, ଭଙ୍ଗା ହେଉଛି। ବାକି ଯିବା, ପାନ ଭାଙ୍ଗିବା, ପାନ ଭାଙ୍ଗିକି ଆଣିକି ନିଜେ ଖାଇବା, ଘରେ ଆଣିକି ଦେବା। ତାପରେ ଯିବା ଆମର ଆକ୍ଚୁଆଲି ଯେଉଁ କାଲି ଟୁର୍ଣ୍ଣାମେଣ୍ଟ ଖେଳ ପାଇଁ ମନ୍ଦିର ଫନ୍ଦିର ସେ ପୁରା ସେ ଯେଉଁ ଫିଲ୍ଡଟା ଆମର ସଫାସଫି ହେଇକି ଆଜି କଲର୍ ଫଲର୍ ହେବ, ଧୁଆ ଧୁଇ ହେଉଛି ପୁରା। ସେଟା ଢଳେଇ ନା, ଢଳେଇଟା ଧୁଆ ଧୁଇ ହେଉଛି। କୋତରା ମୋତରା ହେଇଥିଲା, ତାକୁ ଧୁଆ ଧୁଇ କରିବା ଆଉ ତାପରେ ମ୍ୟାଟ୍ ପଡ଼ିବ। ଆଉ ଚାଲନ୍ତୁ ଯିବା ଜାଗା ଉପରୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ। ବର୍ତ୍ତମାନ ବନାରସୀ ପାନ ପାଇଁ ହେଇଛି ଆମର ସେ ଘର ପାଖରେ ଗୋଟେ ଦୋକାନ ଖୋଲା ହେଇଛି। ସିଲୁଆନା ବର୍ତ୍ତମାନ ଅଛନ୍ତି ଷ୍ଟ୍ରାଇକ୍ରେ, ଦେବେ ପାନ। ଆଜି ପ୍ରବଳ ବେପାର।
ପ୍ରବଳ ବେପାର, ପୁରା ଲାଲେ ଲାଲେ।
ଲାଲ ଲାଲା, ରାତିକି ଆଜି ଢକଳମ ହେଇଯିବ।
ଆମର ଯୋଡ଼ା ବଳଦ ଗାଈ ଯାଉଛନ୍ତି, ତାଙ୍କରି ମାନଙ୍କ ପାଇଁ ଦୋକାନ ଖୋଲା ଯାଇଛି। ଆଉ ଖାଲି ଅନଉଛନ୍ତି, ଚାଲି ଯାଉଛନ୍ତି। ଯୋଡ଼ା ବଳଦ ଗାଈ ଆସିଲେ ଆମର ବେପାର ଭଲ ଜମିବ।
ଆପଣ ସମସ୍ତଙ୍କୁ କୋଟି ପ୍ରଣାମ କରୁଛି।
ହେଲେ ସେମାନେ ସବୁ ବଳା ବିଧା
ନୂଆ ବର୍ଷର 2008 ସମସ୍ତଙ୍କ ପାଇଁ ଶୁଭମୟ ଓ ମଙ୍ଗଳମୟ ହେଉ। ପୁରୀ ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଅଛି।
ଆଜି ହାତ ଗୁଡ଼ା ପୁରା ଖାଇଯିବଣି, ହାତ ଗୁଡ଼ା ଚୂନ ମାରି ଖାଇଯିବଣି। ଏତିକି ପୁରା ମସଲା ରେଡି ହେଇକି ଅଛି, ଖାଲି ଢାଳିବ ଏବେ।
ଏଟା ହେଲା ଧଣିଆ, ଏଟା ହେଲା ହଳଦିଆ ସିମେଇ, ଏଇଟା ହେଲା
ନା ନା, ଏ ସାଉଣ୍ଡ ପୁରା କମେଇ, ପୁରା କମେଇ ଦେ, ପୁରା କମେଇ ଦେ। କି ସମୟ ସେ କହୁଛି ବା କ'ଣ କ'ଣ ପକେଇବ।
ଇଏ ହେଲା ଆମର ସ୍ପ୍ରିଙ୍ଗ ବଲ୍।
ସ୍ପ୍ରିଙ୍ଗ ବଲ୍, ଭେରାଇଟି ପ୍ରକାର ମସଲା ଦଉଛି ଆଉ।
ଇଏ ହେଲା ଗ୍ରୀନ୍ ବଲ୍।
ଏ ମାଲ ସବୁ ଆଇଛି କୋଉଠି? କଲିକତାରୁ?
ଇଏ ହେଲା ଗ୍ରୀନ୍ ଚେରି।
ଭାଇ, ଏଇଟା ସାରଙ୍ଗପୁର, ଏଇଟା।
ଇଏ ହେଲା ଭଜା ଛେନା।
ଏଇଟା ଆଗଟା ସାରଙ୍ଗପୁର ବା।
ଆଗଟା।
ଆଜ୍ଞା।
ଏଟା ଅରେଞ୍ଜ ଚେରି। ଏଟା ହ୍ୱାଇଟ୍ ବଲ୍।
ମିନିମମ୍ କେତେ ପ୍ରକାର? ଧର 2, 4, 6, 8, 10, 12, 14, 15, ଏପଟେ ଯାହା ଅଛି ଆଉ 20-25 ପ୍ରକାର ପକେଇକି ଦଉଛି ଆଉ।
ଇଏ ହେଲା କବାବ। ଇଏ ହେଲା ପିଙ୍କ ବଲ୍।
ଏ ପାନଟା ତ ଥରେ ଜଣେ ଖାଇପାରିବନି, ପାଟିରେ ତ ଜାଗା ଧରିବନି। ତୁ ଯେଡ଼େ ବଟେ ଦେଲୁଣୁ।
ନିଶ୍ଚିନ୍ତ ପାଟୁ ବଡ଼ ଆଁ କରି ଖାଇବ। ଇଏ ହେଲା ଆମର ରେଡ୍ ସିମେଇ ବଲ୍।
10 ଟଙ୍କାରେ ଡାଇମଣ୍ଡ ନା ଆହୁରି ସୁନା ଦବୁ ତୁ।
ଇଏ ହେଲା ଆମର ଖଜିରା। ମସଲା ଅଛି ଆମର 22-24 ପ୍ରକାର ମସଲା। ଆପଣମାନେ ଆସନ୍ତୁ,
ଖାଇକି ଯାଆନ୍ତୁ। ରଜରେ ଧୁଆନ୍ଧାର ପାନ ଖାଆନ୍ତୁ। ଆମର ଏଇଟା କି ଦୋକାନ? ରଜ ମିଠା ପାନ।
ଇଏ ହେଲା ଆମର ସିଙ୍ଗଡ଼ା ଟାଇପ୍ର ମଡ଼ା ହେଲା।
ବାସ୍।
ମଝିରେ ଗୋଟେ ଚେରି ଦିଆହେଇଛି, କାଟି ମରା ହେଲା। ଏଇଟା ହେଲା ତାଙ୍କ ଲକ୍।
ବାସ୍, ଖେଳ ଖତମ। ବର୍ତ୍ତମାନ ଆମର କାଲି ଖେଳ ପାଇଁ ଜୋରଦାର ସଫାସଫି ଚାଲିଛି। ଢଳେଇ ପୁରା ଚାଟିକି ସଫା କଲେଣି ଆମ ଲିପୁ ଭାଇ। ସେପଟେ ସବୁ ପୋଷ୍ଟର ଛଡ଼ଉଛନ୍ତି ପପୁ ଭାଇ, କାନରେ ଦେଇକି ଇଆଡ଼େ କଥା ହେଉଛନ୍ତି, ଗୁଟକା ପୂରେଇକି ସଫା କରୁଛନ୍ତି। ଏଇଟା ଆମ ଷ୍ଟାର ଟୋକାଟା। ଏଇଟା ମେନ୍ ଢଳେଇଟା, ଏଇଟା କଲର୍ ଦିଆହେବ କାଲି। ଆଉ ମ୍ୟାଟ୍ ପଡ଼ିକି ଟୋଟାଲି ଚାରିପଟ ମ୍ୟାଟ୍ ପଡ଼ିକି କଲର୍ ଦିଆହେବ କାଲି ରାତିରେ। ଦେଖିବେ ଭିଡ଼ିଓ। ଆଉ ଚାରିପଟ ଲାଇଟ୍ ଲାଗିଯାଇଛି ସବୁ ପ୍ରାୟତଃ। ଆଉ ସଫାସଫି ହେଇକି ବାକି ଖେଳ ହେବ। ଆଜି ସଫାସଫି ହେଇଗଲା, ପୁରା କୋତରା ହେଇଯାଇଥିଲା ପୂଜା ଫୂଜା ହେଇକି। ହାଏ ସାଙ୍ଗମାନେ, ଆଜିର ପହିଲି ରଜର ବୈଠକ ଆଜି ଆରମ୍ଭ ହେଲା। ବର୍ତ୍ତମାନ ଆଜି ଦିନଟା ଖରାରେ ଆପଣମାନଙ୍କ ପାଇଁ ବୁଲି ବୁଲି ମୋର ପୁରା ମାନେ ଧଜିଆ ଉଡ଼ିଯାଇଛି ଆଜି। ଯେଉଁ ଭାଇ ଯେଉଁ ଖରା ତ ଆଜି ତ ଖରା ଟିକେ କମ୍ ପୂର୍ବ ଅପେକ୍ଷା, କାଲି ଅପେକ୍ଷା ଆଜି ଟିକେ ଖରା କମ୍। କିନ୍ତୁ ଭାଇ ଆଜି ଗୁଳୁଗୁଳି ମାନେ ସାଂଘାତିକ ଗୁଳୁଗୁଳି, ମାନେ ଭୟଙ୍କର ଗୁଳୁଗୁଳି। ଆଜି ବହୁତ କଷ୍ଟରେ ମୁଁ ଆଜି ମାନେ ଟୋଟାଲି ଆତ୍ମାରୁ ଇଚ୍ଛା ନଥିଲା, ବାଧ୍ୟ ହେଇକି ଯେହେତୁ ଭିଡ଼ିଓ ଆସିବ, ସମସ୍ତେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ କହିଛି ମାନେ ଆଣିବା ରଜ ପାଇଁ ଦମଦାର ବ୍ଲଗ୍ ଆସିବ, ସେଇଥିପାଇଁ ବୁଲିକି ସବୁଆଡ଼େ ଭିଡ଼ିଓ କରିବାକୁ ପଡ଼ିଲା। ବାକି ସେଇଆକୁ 4-5 ଜାଗା ଆଜି ଯାଇକି ମୋତେ କଭର୍ କରିବାକୁ ପଡ଼ିଲା ଭିଡ଼ିଓ। ଆଉ ଭିଡ଼ିଓ କ'ଣ କେମିତି ଲାଗିଥିବ ମୁଁ ତ ଆପଣ ଜାଣିନି। ଆଉ ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟରେ କୁହନ୍ତୁ, ଯାହା ବି ଭୁଲ ରହୁଛି କମେଣ୍ଟରେ ଜଣାନ୍ତୁ, ଭଲ ହେଲେ ଜଣାନ୍ତୁ, ଖରାପ ହେଲେ ବି ଜଣାନ୍ତୁ। ବାକି ଆଜି ସବୁଆଡ଼େ ବୁଲାବୁଲି ହେଇଗଲା। ଆଉ କାଲିର କିଛି ରଜ ସଂକ୍ରାନ୍ତିର କିଛି ଅଲଗା ପ୍ଲାନିଂ ଅଛି। ରଜ ସଂକ୍ରାନ୍ତି ପାଇଁ ପ୍ଲାନିଂ କିଛି ଅଲଗା ଅଛି। ଯୁଆଡ଼େ ଯିବି ଏଠି ଟିକେ କବାଟଟା ଦେଇଦେନି। ହଁ, ମୁଁ ଶୋଇଲା ବେଳକୁ ପୁରୀ। ଆଉ ଏ ଟିଭି ସାଉଣ୍ଡଟା ବାକି ଆସୁଛି ନା, ସେଇଥିପାଇଁ ଟିଭି ସାଉଣ୍ଡ, ଫ୍ୟାନ୍ ବନ୍ଦ। ଭାଇ ଯେଉଁ ଗରମରେ ମୁଁ ତ ଏକରେ ଆଜି ଦିନମାନେ ଆଜି ଯେଉଁ ଜାଳି ହେଇଛି, ଏ ଗରମରେ ପୁରା ଧୂଆଁ। ବାକି ଆଉ ଚେଷ୍ଟା କରିଛି ଗାଁର ଯେତିକି ରଜରେ ଯେଉଁଟା ଆକ୍ଚୁଆଲି ଗାଁରେ ହୁଏ, ଯେଉଁଟା ହେବା କଥା ପୂର୍ବପୁରୁଷରୁ ହୁଏ, ଲୋକ ପାନ ଯେଉଁ ରଜରେ ଦୋଳି ଖେଳନ୍ତି, ପାନ ଖାଆନ୍ତି, କେମିତି ପୁଚି ଖେଳ ହୁଏ, ଆମର ଯେତେ ପ୍ରକାର ଭେରାଇଟି ଦୋଳି ରଜରେ, ଗୋଡ଼ି ଉଡ଼ା, ବନାରସୀ ପାନ, ବାକି ସବୁ ଦେଖିବାକୁ ଚେଷ୍ଟା କରିଛି। ଏଇଟା ଆମର ଭିଡ଼ିଓଟା ଆକ୍ଚୁଆଲି ଗାଁର ଅସଲି ରଜ। ଭିଡ଼ିଓର ଥମ୍ବନେଲ୍ ଯାହା ଦେଇଛି, ଭିଡ଼ିଓଟା ଚେଷ୍ଟା କରିଛି ସେଇଭଳିଆ ଆଣି କରିବା ପାଇଁ। ଗାଁର ଅସଲି ରଜଟା ଆକ୍ଚୁଆଲି କେଉଁ ଭଳିଆ ହୁଏ, ଆଉ ସହରମାନଙ୍କରେ କିଛି ନାହିଁ। ମୁଁ ସେଇଠି ଆମ ଏଠି ଆମର ଅବଶ୍ୟ ତ ଏତେ ସହର ବି ନୁହଁ ଆମ ଯେଉଁ ଗାଁ, କିନ୍ତୁ ଆମ ଏପଟେ ଟିକେ ମାନେ ଏତେ ଖାସ୍ ହୁଏ ନା। ବାସ୍ ଯେ ପୁରା ଭିତର ବରି ଫରି ଆଡ଼େ ଆଉ ଆମର ଜୋକଡ଼ିଆ ଏଗୁଡ଼ା, ବାକି ପୁରା ପୁରା ଜବରଦସ୍ତ। ସେଇଗୁଡ଼ାକୁ କୁହାଯାଏ ରଜ। ଆମର ଏଇଠି ଘର ପାଖରେ ଯେଉଁ ମାନେ ଘରଠୁ 500 700 ମିଟର ହେବ ଗୋଟେ ଗାଁ ଅଛି, ସେଇଠି କିନ୍ତୁ ସବୁ ବର୍ଷ ସେ ଜବରଦସ୍ତ କରନ୍ତି। ସଜସଜା ଯାହା ବି ହଉ, ଛୋଟ ମୋଟ ହଉ, କିନ୍ତୁ ବଢ଼ିଆ ସଜେଇକି କରନ୍ତି। ବାକି ସେଇଟାକୁ କୁହାଯାଏ ରଜ। ଆଉ ରଜର ମଜା କବାଡ଼ି ଖେଳ, ଦୋଳି, ଏଇଗୁଡ଼ା ହେଲା ରଜର। ଆଉ ଗାଁ ଭାଇ, ସହରରେ ତୁମେ ସେ ମଜା କେବେ ପାଇବନି। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବ, ବୁଲିବ, ବାଇକ୍ କାର୍ ସବୁ ବୁଲିବ, କିନ୍ତୁ ସେ ମଜା ପାଇବ ନାହିଁ। ଗାଁରେ ଯେଉଁ ମଜା ସହରରେ ନାହିଁ, ଏଇଟା ପୁରା 100%। ବାକି ବହୁତ ଚେଷ୍ଟା କରିକି ଭଲ ଭିଡ଼ିଓଟେ ଆଣିଛି ଆପଣମାନଙ୍କୁ। ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଗୋଟେ ଖୁସିର ଖବର, ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି, ଅଲରେଡ଼ି ଆମର 3000 ୱାଚ୍ ଟାଇମ୍ ପୂରଣ ହେଇଯାଇଛି। ମନିଟାଇଜେସନ୍ ଫାଷ୍ଟ ଯେଉଁ ପ୍ରୋସେସିଂ ରହିଛି ୟୁଟ୍ୟୁବ୍ର ମନିଟାଇଜେସନ୍, ସେଇଟା ଆମର ଅଲରେଡ଼ି ସକ୍ସେସଫୁଲ୍ ହେଇଯାଇଛି। ବାକି ଆଉ ଗୋଟେ ନେକ୍ସଟ ଟାର୍ଗେଟ୍ 4000 ୱାଚ୍ ଟାଇମ୍ ପୂରଣ କରିବା। ଆପଣମାନଙ୍କ ମୋର ନିହାତି ଭାବରେ ଆପଣମାନଙ୍କ ଆଶୀର୍ବାଦ ରହିବା ଦରକାର। ଯେଉଁଭଳିଆ ଆରମ୍ଭରୁ ଭଲ ପାଇବା ଦେଇ ଆସିଛନ୍ତି, ସେଇଭଳିଆ ଭଲ ପାଇବା ନିହାତି ଭାବରେ ଦିଅନ୍ତୁ। ବାକି ଆଜି ବହୁତ ମାନେ କ'ଣ, ଆଜି କବାଡ଼ି ଖେଳ ଭିଡ଼ିଓଟା କରିବି ବୋଲି ଭାଇ ଆଜି ଯେଉଁ ହଇରାଣ ହେଇଛି, ମାନେ ବିଶ୍ୱାସ କରିପାରିବନି। ଖରାରେ ଗଲି, ଖରାବେଳେ ପୁରା ଖରାରେ ଗଲି। ମୁଁ କହିଲି ନା, ଭିଡ଼ିଓଟା ଆଣିବି ଆଉ ଦିନରେ ଆଣିଲେ ଟିକେ ଭଲ ହେବ। ବାକି ସେଇଥିପାଇଁ ଖରାରେ ଗଲି। ଦେଖିଲା ବେଳକୁ, ମୁଁ ଗଲା ବେଳକୁ କେତେ 11:30 ଖଣ୍ଡେ ହେଲାଣି। ମୁଁ ଭାବିଲି ଖେଳ ହେଉଥିବ, 2ଟା ବେଳକୁ ଲଞ୍ଚ ଟାଇମ୍, ଖେଳ ହେଉଥିବ। ଦେଖିଲା ବେଳକୁ ସେଠି ବନ୍ଦ, ଖେଳ ବନ୍ଦ ହେଇଯାଇଛି ଖରା ପାଇଁ। ପୁଣି ଯାଇ 3ଟା ବେଳେ। 3ଟା ବେଳେ ତ ଆକ୍ଚୁଆଲି ବି ସିଫ୍ଟ। ଆପଣ ବି ଆଉ ଗୋଟେ କଥା ଶୁଣନ୍ତୁ, ମାନେ ମୋର ଆଜି ରଜରେ ମୋର ବି ସିଫ୍ଟ। ଯେହେତୁ ମୁଁ ଏମର୍ଜେନ୍ସି ଇଏରେ ଚାକିରି କରିଛି, ମୋର ଆକ୍ଚୁଆଲି କିଛି ବି ଛୁଟି ନାହିଁ ଆଉ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ ଆମକୁ। ଆଉ ସେଇଥିପାଇଁ ବି ସିଫ୍ଟ କଲା ଭିତରେ ବି ମୁଁ ବହୁତ ଚେଷ୍ଟା କରୁଛି ଦିନରେ ଆଜି ବୁଲିକି ଭିଡ଼ିଓ କରିବା ପାଇଁ। ବାକି ଆଉ ବହୁତ ପୁଣି ସେକେଣ୍ଡ ଟାଇମ୍ ଯିବାକୁ ପଡ଼ିଲା ମୋତେ। ଏଇଠୁ ଆମ ଘରଠୁ 3, 4 କି 5 କିଲୋମିଟର ହେବ। ବାକି ପୁଣି ଯିବାକୁ ପଡ଼ିଲା ମୋତେ ଭିଡ଼ିଓ କରିବା ପାଇଁ, ଖେଳର ଭିଡ଼ିଓ। ଆଉ ଭାଇ, ଖେଳ ସେଠି ପୁରା ହାଇଲାଇଟ୍ ହୁଏ, ପୁରା ଜବରଦସ୍ତ ମ୍ୟାଚ୍ ହୁଏ। ଆଉ ଯେଉଁମାନେ ପ୍ରାୟତଃ ଲୋକାଲରେ, ପ୍ରାୟ ଯାଜପୁର ଭିତରେ ସବୁ ଜାଣିଥିବେ ଏଇଭଳିଆ ମ୍ୟାଚ୍ ହୁଏ ବୋଲି ସେଠି ଖଣ୍ଡିତରରେ। ଆପଣ ପ୍ରାୟତଃ ଯିଏ ଯାଜପୁର ପିଲା ପ୍ରାୟତଃ ଜାଣିଥିବେ। ବାକି ଆଉ ମ୍ୟାଚ୍ ଦେଖିଲେ ଆଉ କ'ଣ କେମିତି ଇଏ। ଆଉ 7000 ସବସ୍କ୍ରାଇବର ପାଖାପାଖି ହେଇଗଲାଣି। ଆଉ ଆପଣମାନେ ଯିଏ ବି ନୂଆ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ପୂର୍ବ ଭିଡ଼ିଓ ଛାଡ଼ିଥିଲି, ଯେଉଁମାନେ ବି ଦେଖିନାହାନ୍ତି ଦେଖନ୍ତୁ ପୂର୍ବ ଭିଡ଼ିଓ, ଫୁଲ୍ ଦମଦାର ବ୍ଲଗ୍ ହେଇଛି। ଆଉ ନେକ୍ସଟ ଭିଡ଼ିଓ ଆମର ଦମଦାର ହେବାକୁ ଯାଉଛି, ଯେଉଁଟାକି ରଜ ସଂକ୍ରାନ୍ତି। ଆଉ ଗୋଟେ ଚେଷ୍ଟା କରିବାକୁ, ଡ୍ୟୁଟି ଭିତରେ ରହିକି ବି ଚେଷ୍ଟା କରୁଛି। ରଶ୍ମି ମୁଣ୍ଡ ପାଗଳା କଲାଣି, ତାକୁ ଗୋଟେ ଜାଗାକୁ ଯୁଆଡ଼ୁ ହେଲେ ଗୋଟେ ପାଖ ଆଖ ଟିକେ ବୁଲେଇ ଆଣିବା, କାରଣ ସେ ଦୂର ଜାଗା, ବର୍ତ୍ତମାନ ତାର ଯେଉଁ ସ୍ଥିତି, ସେ ଦୂର ଜାଗା ଯାଇପାରିବନି ବାଇକ୍ରେ। ତାକୁ ପାଖ ଆଖ କାଲି ବୁଲେଇକି କେଉଁଠି ଗୋଟେ ସନ୍ତୁଷ୍ଟ କରିବାକୁ ପଡ଼ିବ ବୁଲେଇକି। ବାକି ବୁଲେଇବା ଆପଣମାନଙ୍କୁ, ଆପଣମାନେ ବି ବୁଲିବେ। ଭଲ ପାଖରେ ଯେଉଁ ଭଲ ଜାଗା ଅଛି, ନିହାତି ଭାବରେ ଗୋଟେ ଚେଷ୍ଟା କରିବି ନିହାତି ଗୋଟେ ଭଲ ଜାଗାରେ ଆପଣଙ୍କୁ ନେଇକି ବୁଲେଇବା ପାଇଁ। ଆଉ ଖେଳ ବି ନାଇଟ୍ ମ୍ୟାଚ୍ ଆସିବ। ଯେଉଁମାନେ କ୍ରିକେଟ୍ ପ୍ରେମୀ ୱେଟ୍ କରିକି ଥାଆନ୍ତୁ, ଭଲ ମ୍ୟାଚ୍ ହେବ, ଦମଦାର ମ୍ୟାଚ୍ ଦେଖିବେ। ବାକି ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବେଶୀ ଗପିକି ଭିଡ଼ିଓଟିକୁ ବଡ଼ କରିବା କିଛି ଆବଶ୍ୟକ ନାହିଁ, ଯେତିକି ଆବଶ୍ୟକ ସେତିକି କଲି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ କଷ୍ଟରେ ଦେଖନ୍ତୁ କେତେ ଝାଳ ପୁରା ଦେଖାଯାଉଥିବ, ଝାଳରେ ପୁରା ଗରମରେ ମୋର ଧୂଆଁ ବାହାରିଗଲାଣି। ଫ୍ୟାନ୍ ସବୁ ବନ୍ଦ, ଇଆଡ଼ୁ ମୁହଁ ଆଡ଼ୁ ଗୋଟେ ଲାଇଟ୍, ଉପରୁ ଲାଇଟ୍, ଭାରି ଗରମରେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ଟା ଦବାଇବାକୁ ଜମା ବି ଭୁଲିବେନି। ବାକି ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।
Yeah.